ପାକିସ୍ତାନ ରାଜନୀତିରେ ହଲଚଲ, ଖାରଜ ହେଲା ଅନାସ୍ଥା ପ୍ରସ୍ତାବ। ଗାଦି ବଞ୍ଚାଇଲେ ଇମ୍ରାନ। ଇମ୍ରାନଙ୍କ ରଣନୀତି ଆଗରେ ବିରୋଧୀ ଚିତ୍ପଟାଙ୍ଗ। ଭାଙ୍ଗିଲା ନ୍ୟାସନାଲ ଆସେମ୍ବଲି, ସୁପ୍ରିମକୋର୍ଟ ଗଲେ ବିରୋଧୀ। ଅନାସ୍ଥା ପାଇଁ ସବୁ ଦଳ ସଜାଗ ଥିଲେ। ଦଳୀୟ ହ୍ୱୀପ ମଧ୍ୟ ଜାରି କରିଥିଲେ ନେତା। ସମସ୍ତଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଥିଲା। ଇମ୍ରାନଙ୍କ ବିରୋଧରେ ଭୋଟ ଦେବାକୁ ବିରୋଧୀ ଯୋଜନା କରିଥିଲେ। ହେଲେ ଶେଷରେ ନିର୍ଣ୍ଣାୟକ ମୋଡ଼ ନେଇଛି ପାକିସ୍ତାନର ରାଜନୀତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବାକୁ ବିରୋଧୀ ରଚିଥିଲେ ଷଡ଼ଯନ୍ତ୍ର, ଆଉ ଯାହା ଫେଲ୍ ମାରିଛି। ସଂଖ୍ୟା ଦୃଷ୍ଟିରୁ ଇମ୍ରାନଙ୍କ ପଦ ଯିବା ଥୟ ଥିଲା, ହେଲେ ଶେଷ ମୁହୂର୍ତ୍ତରେ ସେ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍, ଯାହାକି ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସରକାର ଗଢ଼ିବା ସହିତ କିଏ ପ୍ରଧାନମନ୍ତ୍ରୀ ହେବେ ତାହା ଚୂଡ଼ାନ୍ତ କରିସାରିଥିଲେ ବିରୋଧୀ। ହେଲେ ସବୁ ଯୋଜନା ଫସର ଫାଟିଲା। ଶେଷରେ ଯାହା ଚାହୁଁଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାହା ହିଁ ହେଲା। ଉପବାଚସ୍ପତି କାସିମ ଖାନ ସୁରି ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଛନ୍ତି। ବିଦେଶୀ ଷଡ଼ଯନ୍ତ୍ର ଦର୍ଶାଇ ପ୍ରସ୍ତାବକୁ ଖାରଜ କରିଛନ୍ତି ପାକିସ୍ତାନ ଉପବାଚସ୍ପତି। ଏଥିସହିତ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ଆସେମ୍ବଲି ସ୍ଥଗିତ ରଖାଯାଇଛି। ଗୁରୁବାର ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। କିନ୍ତୁ ଏହା ବିରୋଧୀଙ୍କ ଚାଲ ନୁହେଁ, ବରଂ ଏହା ପଛରେ ବିଦେଶୀ ଶକ୍ତି ରହିଛି ବୋଲି ଇମ୍ରାନ ଖାନ ଦାବି କରିଥିଲେ। ଏହି ସମୟରେ ଏପ୍ରିଲ 1ରେ ଏହି ପ୍ରସ୍ତାବକୁ ନେଇ ଆଲୋଚନା ହେବାକୁ ସ୍ଥିର ହୋଇଥିଲା, କିନ୍ତୁ ପୁଣି ଗୃହକୁ ଏପ୍ରିଲ 3 ତାରିଖ ଯାଏଁ ମୁଲତବୀ କରାଯାଇଥିଲା। ଏହି ସମୟରେ ପାକିସ୍ତାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଇମ୍ରାନ ଖାନ। କୋର୍ଟରେ ଏହି ଚିଠିକୁ ଲେଖିଥିଲେ ଇମ୍ରାନ ଖାନ, ଯେଉଁଥିରେ ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପଛରେ ବିଦେଶୀ ଶକ୍ତିର ହାତ ଥିବା ଦର୍ଶାଇଥିଲେ। ଇମ୍ରାନ ଖାନ କହିଥିଲେ, ଆମେରିକା ତାଙ୍କୁ ପଦରୁ ହଟାଇବା ପାଇଁ ଚାହୁଁଛି। ଆମେରିକା ସହ ବିରୋଧୀ ହାତ ମିଳାଇଛନ୍ତି। ଯଦି ତାଙ୍କ ପଦ ଯାଏ, ତାହେଲେ ନୂଆ ପ୍ରଧାନମନ୍ତ୍ରୀ ବା ବିରୋଧୀ ଦଳ ନେତା ଆମେରିକାର ଗୋଲାମ ହେବେ ବୋଲି ସେ ଦୃଢ଼ୋକ୍ତି ବାଢ଼ିଥିଲେ। ବିରୋଧୀ କିନ୍ତୁ ଏହାକୁ ଇମ୍ରାନ ଖାନଙ୍କ ନାଟକ ବୋଲି କହିଥିଲେ। ଚୌକି ଯିବା ଭୟରେ ଇମ୍ରାନ ଏଭଳି ନାଟକ କରୁଛନ୍ତି ବୋଲି ବିରୋଧୀ ଦାବି କରିଥିଲେ। ଏବେ ବିରୋଧୀ କହିଛନ୍ତି, ସମ୍ବିଧାନକୁ ଉଲ୍ଲଂଘନ କରି ନିଷ୍ପତ୍ତି ନେଉଛନ୍ତି ବାଚସ୍ପତି। ତେଣୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ପରେ ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ରହିଛି ଅପେକ୍ଷା। Bureau report, Odisha Reporter.